ଏ ଶଳା, ଏଠି କ'ଣ କରୁଥିଲୁ ବେ?
ତମେ କେତେବେଳେ ଆଇଲ?
ନିଦ ହେଇଯାଇଥିଲା, ଯା ମୁହଁ ଧୋଇକି ଆସିବୁ ଯା ବେ। ଏଇ ଅଲଜ୍ଜା ବେହା, ଏ ସଂସାରରେ ଏତେ ଝିଅ ଅଛନ୍ତି, ତୁ ସେମାନଙ୍କ ଘରକୁ ଯାଉଛୁ ନା ଓଳିକିଆ ନିକିମା ହେଇ କେବଳ ମୋରି ଝିଅ ପାଖକୁ ଆସୁଛୁ?
ନା, ସେ କଥା କ'ଣ କି, ମିଠା ମନେ ମନେ ଖୋଜୁଥିଲା। ମନେ ପଡ଼ିଗଲା, ଚାଲି ଆସିଲି ଆଉ।
ତୋତେ ଖୋଜୁଥିଲା?
ହଁ।
ଚାଲି ଆସିଲୁ?
ହଁ।
ଏବେ ଭୁଲିଗଲା, ତୁ ଚାଲିଯା। ବେ ଛିଡ଼ା ହେଇଛୁ, ଯାଉନୁ କାହିଁକି? ଯା ଯା, ତୋତେ ଭୁଲିଗଲା, ତୁ ଯା।
ଯିବି।
ବେ ତୋତେ ପରା କହୁଛି ଯିବି। ଆଉ କିଏ ଏଠି ଅଛନ୍ତି? ତୁ କେତେ ନମ୍ବର ବେହା ମୁଁ ବି ଜାଣିପାରୁନାହିଁ। ତୋତେ ବାର ବାର କହୁଛି ଯାଉନୁ କାହିଁକି, ଯା।
ଏ ବାପା, ଏ ବାପା, ଏ ଫସ୍କାଇକୁ ଘରୁ ତଡ଼ି ଦିଅନି।
ହାଁ? ନା, ଘରେ କାହିଁକି ତାକୁ ତଡ଼ିବି ଘରୁ? ତାକୁ ମାଣ ଖୁଟୁଲିରେ ବସିକି ପୂଜା କରିବି।
ତମେ ଯେମିତି ପୂଜା କରିବ କେହି କରିବେନି।
ଆଇଁ ଏତେ
ମୁଁ ଯିବା ପୂର୍ବରୁ ତମ ଝିଅକୁ ପଚାରିଛ? ପଚାର, ତାପରେ ଚାଲିଯିବି।
କଣ ପଚାରିବେ? ଏଟା ମୋ ଘର, ମୁଁ ତାକୁ କଣ ପଚାରିବି? ତୁ ଯାଉନୁ କାହିଁକି ବେ, ଯାଏ।
ହଉ, ଯାଉଛି।
ଗରମ ଦେଖି।
ବାପା, ଏ ବାପା, ଫସ୍କାଇକୁ ଘରୁ ତଡ଼ି ଦିଅନି।
କାହିଁକି ଲୋ?
କାହିଁକି?
ହଁ।
ମୁଁ ନୁହେଁ, ମୁଁ।
ହଁ।
ମୁଁ ମା ହବାକୁ ଯାଉଛି।
ନାଇଁ।
କଣ ହେଲା?
ନାଇଁ।
କଣ ହେଲା? ହଉ।
ଫସ୍କା ଭିତରେ ଛକା ମାରିଦେଲୁ, ଗଳି ପଡ଼ିକି ଖେଳ ସାରି ଦେଇଛୁ।
ବ୍ୟାଟ୍ସମ୍ୟାନଟା ଛାଡ଼ିବି ନା। ହଉ, ଆପଣମାନେ ଭଲରେ ଥାନ୍ତୁ, ମୁଁ ଆସୁଛି, ବାଏ।
ଶଳା ବେ, ମିଠା ଖାଇଛୁ, ଶିରା ତୋ ଦେହରେ ଲାଗିଛି। ଶଳା ଗଣେଶ ମାର୍କା କରିଛୁ, ତା ହାତ ଧରିବୁ, ଛାଡ଼ିବି ନାହିଁ ଶଳାକୁ।
କାଇଁ, ଆଗରୁ ତ ବିଦା କରିଦଉଥିଲ, ଏବେ କଣ ମାଡ଼ି ବସି ଧଇଲଣି? ମୋର ରହିବାର ନାହିଁ।
ହାଣ୍ଡି ମାରା କରିଛୁ, ହାଣ୍ଡି ମାରା କରିଛୁ, ତାକୁ ବାହା ହବୁ, ନହେଲେ ଥାନାକୁ ଯିବି, ତୋ ଚାକିରି ଖାଇଦେବି। ଶଳା ହାଣ୍ଡି ମାରା କରିବୁ, ଖସି ପଳେଇବୁ।
ଏ ଫସ୍କାଇ, ଆସୁନ।
ହଉ ଚାଲ, ମନ୍ଦିରକୁ ଯିବା, ବାହା ହେଇ ପଡ଼ିବା। ଚାଲ।
ଚାଲ।
ଆସୁଛୁ।
ଆସୁଛୁ।
ବୁଆଏ ବୁଆଏ। ବୁଆଇ ବୁଆଏ।
ବାଏ।
ବ୍ରାଏ ବ୍ରାଏ।
କେମିତି ନାଳେଇ ଯାଉଛି ଦେଖିଲ। ସେ ଭାବିଲା ମତେ ପଟି ମାରିକି ଚାଲି ଯାଇଛି। ଏ ଜାଣିପାରିଲା ନାହିଁ ମୁଁ ମାଗଣାରେ ମାଗଣାରେ ଝିଅ ବାହାଘର କରିଦେଇଛି। ଯଦି ମୁଁ ଏଇ କଥାଟା ଜାଣିପାରିଥାନ୍ତି, ଗୋଟେ ନୁହଁ 10-12ଟା ଝିଅ ଜନ୍ମ କରିଦେଇଥାନ୍ତି। ଏମିତି ଗୋଟା ଗୋଟା ପଳେଇଥାନ୍ତେ, ମୁଁ ବାହାଘର କରିବା ପାଇଁ ମୋତେ ପଡ଼ିନଥାନ୍ତା। ଏ ସଂସାର ଭିତରେ ମୁଁ ଯୋଗ୍ୟ ବାପାରେ।